ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ 10th result announce ହେଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ବହୁତ ଜଣଙ୍କ ଟେନସନ୍ ଥିଲା ଯେ ଆମର 10th result କେବେ ଆସିବ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଜୁଲାଇ 6 ତାରିଖ। ତ ଆଜି ହିଁ ଆମର ସାରା ଓଡ଼ିଶାର 10th result announce ହେବାକୁ ଯାଉଛି। ତେବେ ଆଜି ଆପଣମାନେ ଭାବୁଥିବେ ଯେ ଆମେ ଆମର ପିଲାମାନଙ୍କର କିମ୍ବା ଯଦି ଆପଣ ନିଜେ ଜଣେ ଷ୍ଟୁଡେଣ୍ଟ, ତ ମୋର ରେଜଲ୍ଟ କେମିତି ଫାଷ୍ଟ ଦେଖିବି, ଆମ ପିଲାମାନଙ୍କର ରେଜଲ୍ଟ କେମିତି ଫାଷ୍ଟ ଦେଖିବି? ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆପଣଙ୍କର 10th result କେଉଁ କେଉଁ ୱେବସାଇଟ୍ରେ ଦେଖିପାରିବେ ଏବଂ କେମିତି ଆପଣ ଅତି ସହଜରେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ଆଗକୁ ଯେକୌଣସି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣ ହିଁ ଆମ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର 10th result ଦେଖିବା ପାଇଁ ହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଟୋଟାଲ୍ ତିନୋଟି ୱେବସାଇଟ୍ ଆନାଉନ୍ସ ହେଇଛି, ଯେଉଁଥିରେ କି ସେଇ ତିନୋଟି ୱେବସାଇଟ୍ ମାଧ୍ୟମରେ ଆପଣଙ୍କର 10th result ଦେଖିପାରିବେ। ତା ସହିତ ଗୋଟିଏ SMS ମଧ୍ୟ ରହିଛି। SMS ଆପଣ ଦେଖିପାରୁଥିବେ। ଏହା ଆପଣ ଟାଇପିଂ କରି ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ଆପଣଙ୍କ ପିଲାଙ୍କର 10th result ଦେଖିପାରିବେ। ତା ସହିତ କେମିତି ୱେବସାଇଟ୍ରେ ଦେଖିବେ, ସେଇ ତିନୋଟି ୱେବସାଇଟ୍ କ'ଣ ଏବଂ କେମିତି ଆପଣ ରେଜଲ୍ଟ ଦେଖିବେ, ଚାଲନ୍ତୁ ଆପଣମାନଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟଟି ଆପଣ ଅତି ସହଜରେ ଦେଖିବା ପାଇଁ ତ ତିନୋଟି ୱେବସାଇଟ୍ ଟୋଟାଲ୍ ଅଛି। ତ ପ୍ରଥମ ୱେବସାଇଟ୍ ଆପଣଙ୍କର ଫୋନ୍ରେ ଗୁଗଲ୍ କ୍ରୋମ୍ରେ ମାରିବେ bseodisha.com। ତ ଦେଖନ୍ତୁ, BSE Odisha, ତାପରେ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଦେଖନ୍ତୁ, bseodisha.ac.in। ଏଇଭଳି ଆପଣ ମାରିଲା ପରେ ଦେଖନ୍ତୁ, ୱେବସାଇଟ୍ଟି ଏଇଭଳି ଭାବରେ ଆସିଯିବ। ତ ଏଇ ୱେବସାଇଟ୍ ଆସିଲା ପରେ ଆପଣ ଏମିତି ତଳକୁ ତଳ ଆସିବେ। ତ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ନୋଟିଫିକେସନ୍ ଅଛି, ଦେଖିପାରୁଥିବେ। ତ ଏହି ନୋଟିଫିକେସନ୍ ମଧ୍ୟରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ଗୋଟିଏ ଅଛି। ତ ଏଠି ଆପଣଙ୍କୁ ଯେମିତିକି ନ୍ୟୁ ଲେଖା ଅଛି କି result of first half yearly language test class IX। ତ ଦେଖନ୍ତୁ, ଯେଉଁ ରେଜଲ୍ଟ ଗୁଡ଼ିକ ଏଠାରେ ଆସିଛି, ତ ସବୁଗୁଡ଼ିକ ଏଠାରେ ଶୋ କରିବ। ତ ଯେମିତି ଦେଖନ୍ତୁ, link of exam centre information ଆଇଏକ୍ସର new show କରୁଛି। ତ ଏଇଭଳି ଭାବରେ ଠିକ୍ ଆଜି ଆପଣମାନଙ୍କୁ ଯେତେବେଳେ ରେଜଲ୍ଟ ଆନାଉନ୍ସ ହେବ, ସେହି ସମୟରେ ଆପଣଙ୍କୁ ଓଡ଼ିଶା 10th result show କରିବ। ତ ଶୋ କଲା ପରେ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ରୋଲ୍ ନମ୍ବର, ନେମ୍, ଯାହା ବି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡିଟେଲ୍ସ ଦେଇକି ଆପଣଙ୍କ ରେଜଲ୍ଟଟି ଦେଖିପାରିବେ। ତ ଏହା ଥିଲା ପ୍ରଥମ ୱେବସାଇଟ୍। ତ ସେକେଣ୍ଡ ୱେବସାଇଟ୍ଟି ହେଉଛି ଆପଣ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବେ odisharesult.nic.in। ଦେଖନ୍ତୁ, odisharesult.nic.in। ତ ଏହା ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ସେଠି ଆପଣ କ୍ଲିକ୍ କରିବେ। ତ ହୁଏତ ୱେବସାଇଟ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି ବା ରେଜଲ୍ଟଟି ଅପଲୋଡ଼ ହେବାରେ ଲାଗିଛି ବା ଆଗକୁ ଯାହା ବି ଅପଡ଼େଟ୍ ଆସିବ, ନିହାତି ଭାବରେ ଏଠି ଶୋ କରିବ। କିନ୍ତୁ ଏବେ ଏରର୍ ଶୋ କରୁଛି, ଦେଖିପାରୁଥିବେ, "An error occurred while processing your request." ହୁଏତ ୱେବସାଇଟ୍ରେ କିଛି କାମ ଚାଲିଛି, ସେଥିପାଇଁ ହୁଏତ କିଛି ଅସୁବିଧା ହୋଇଥାଇପାରେ। ଦେଖନ୍ତୁ, ଆଉ ଥରେ ମୁଁ କ୍ଲିକ୍ କରୁଛି ଏଠାରେ ଓଡ଼ିଶା ରେଜଲ୍ଟ। ତ ଏଗେନ୍ କ୍ଲିକ୍ କଲା ପରେ ମଧ୍ୟ ସେମ୍ ଏରର୍ ଆସୁଛି। ତ ଫ୍ରେଣ୍ଡସ୍, ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ସେମ୍ ଆପଣଙ୍କୁ ଯେଉଁ ରେଜଲ୍ଟଟି ଦେଖେଇବ, ତ ଆପଣଙ୍କୁ 10th board examination result 2022 ଲେଖା ହେଇଥିବ। ତ ସେଠି କ୍ଲିକ୍ କରିକି ଆପଣଙ୍କର ସେମ୍ ରୋଲ୍ ନମ୍ବର ଦେବେ, ନାଁ ଦେବେ, ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେଇ ଆପଣଙ୍କର ରେଜଲ୍ଟଟି ଆପଣ ଆରାମସେ ସହଜରେ ଏହି ୱେବସାଇଟ୍ରେ ଦେଖିପାରିବେ। ତ ଏହା ଥିଲା ସେକେଣ୍ଡ ୱେବସାଇଟ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଥାର୍ଡ଼ ୱେବସାଇଟ୍ଟି ଆପଣ ଏମିତି ସର୍ଚ୍ଚ କରିବେ indiaresults.com। ଠିକ୍ ଅଛି, ତ ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କର ଦେଖନ୍ତୁ, ପ୍ରଥମେ ଯେଉଁ ୱେବସାଇଟ୍ ଆସିଯିବ, ଏଠାରେ indiaresults.com ଲେଖା ଅଛି, ଦେଖିପାରୁଥିବେ। ତ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପ୍ରୋସେସ୍ ଆସିବ। ତ ଏଠି ଦେଖନ୍ତୁ, ଆପଣଙ୍କର ନିଜ ଷ୍ଟେଟ୍ଟି ସିଲେକ୍ଟ କରିବେ। ତ ଆମର ହେଉଛି ଓଡ଼ିଶା, ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ତ ହରିଜେଣ୍ଟାଲି ବହୁତ ସାରା ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଶୋ ହେଲା, ସେଥିପାଇଁ ଦେଖନ୍ତୁ ମୁଁ ପୋର୍ଟ୍ରେଟ୍ ଭାବରେ ଆପଣଙ୍କୁ ଏଠି ଶୋ କରୁଛି। ତ indiaresults.com ଯେମିତି ପ୍ରୋସେସ୍ କହିଲେ, ଆପଣ ଓଡ଼ିଶା ସିଲେକ୍ଟ କରିକି ଆସିଲା ପରେ ତ ଦେଖିପାରୁଥିବେ, ଏଠି ବହୁତ ସାରା ରେଜଲ୍ଟ ଆସିଯାଇଛି। ଯେମିତିକି ଜଏଣ୍ଟ ଏଣ୍ଟ୍ରାନ୍ସର ଆସିଯାଇଛି ରେଜଲ୍ଟ, ଏଠାରେ ଶୋ କରୁଛି। ତା ସହିତ ଆପଣଙ୍କର Board of Secondary Education +2 ମାନଙ୍କର ଶୋ କରୁଛି, NEET PG result ମଧ୍ୟ ଶୋ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଆଜି ଆପଣଙ୍କର ଯେତେବେଳେ ରେଜଲ୍ଟ ଆସିବ, ଆପଣଙ୍କର ନିହାତି ଏଠି ଆପଣଙ୍କୁ ଶୋ କରିବ 10th result examination 2022। ତ ଆପଣଙ୍କର ସର୍ଚ୍ଚ କଲା ପରେ ଆପଣଙ୍କର ଏଠି ଶୋ କରିବ। ସର୍ଚ୍ଚ କଲା ପରେ ଆପଣ ସେଠି କ୍ଲିକ୍ କରିବେ। ଯେମିତିକି ଏଇ ଲିଙ୍କ ଉପରେ ମୁଁ କ୍ଲିକ୍ କରୁଛି ମନେକର। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଯେମିତିକି ରୋଲ୍ ନମ୍ବର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ନାଁ ଦେବେ। ନାଁ ଦେଲା ପରେ ଆପଣଙ୍କ ରେଜଲ୍ଟଟି ଶୋ କରିପାରିବ। ତା ସହିତ ଆପଣ ଯଦି ଚାହୁଁଛନ୍ତି କିଛି ନ ଦେଇକି ଆପଣଙ୍କ ନାଁ ସର୍ଚ୍ଚ କରିବେ, ନାଁ ଦେଲା ପରେ ଆପଣ ସର୍ଚ୍ଚ ଲିଷ୍ଟରେ ଆପଣଙ୍କର ସ୍କୁଲ ନେମ୍ ଏବଂ ନାଁ ଆସିବ। ତ ଆପଣଙ୍କର ସ୍କୁଲ ନେମ୍ ସିଲେକ୍ଟ କରିବେ, ତା ସହିତ ନାଁ ସିଲେକ୍ଟ କରିବେ। ଯେଉଁ ପିଲାଙ୍କର ଠିକ୍ ଆପଣଙ୍କର ସ୍କୁଲ ମେଳ ସହିତ ମେଳ ଖାଉଛି ସ୍କୁଲ ନେମ୍ ସହିତ, ସେଠି କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ରେଜଲ୍ଟଟି ଆସିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ 10th result କେମିତି ଆପଣ ଅତି ସହଜରେ ଦେଖିବେ। ଆପଣ ତିନୋଟି ଯାକ ୱେବସାଇଟ୍ ନିହାତି ଭାବରେ ବୁଝିପାରିଥିବେ। ତ ଯେତେବେଳେ ଆଜି ଅପରାହ୍ନ 1ଟାରେ ରେଜଲ୍ଟ ଆନାଉନ୍ସ ହେବ, ତ ସବୁ ୱେବସାଇଟ୍ରେ, ତିନୋଟି ଯାକ ୱେବସାଇଟ୍ରେ ଆପଣଙ୍କର ଶୋ କରିବ। ଯେମିତି ପ୍ରୋସେସ୍ କହିଲି, ସେଠି ଆପଣ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ଦେଇକି ଆପଣଙ୍କର ରେଜଲ୍ଟଟି ଦେଖିପାରିବେ। ତ ଭିଡ଼ିଓ ନିହାତି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତ ଭିଡ଼ିଓକୁ ନିହାତି ଆପଣଙ୍କ ସାଙ୍ଗସାଥି ଏବଂ ସମସ୍ତ ପାଖକୁ ସେୟାର କରନ୍ତୁ, ଯାହାର ଭିଡ଼ିଓଟି ନିହାତି ଦରକାରୀ, ସେମାନେ ମଧ୍ୟ ତାଙ୍କର 10th ରେଜଲ୍ଟଟି ଅତି ସହଜ ଭାବରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।